ଆମେ କାହିଁକି ପଢ଼ିବା? କିଏ କହୁଛି ବଡ଼ ମଣିଷ ହେବା, କିଏ କହୁଛି ବାପା ମାଙ୍କର ଇଚ୍ଛା ପୂରଣ କରିବା, କିଏ କହୁଛି ପାଠ ପଢ଼ିକି ଗୋଟେ ବଡ଼ ଚାକିରି କରିବା। ଆମେ କାହିଁକି ପଢ଼ିବା ଗୋଟେ ପ୍ରଶ୍ନ ନିଜକୁ ନିଜେ ପଚାର, ବୁଝିପାରିଲ? ନିଜକୁ ନିଜ ମତ ନଅ, ସମସ୍ତେ ନିଜକୁ ନିଜ ପଚାର, ଆମେ କାହିଁକି ପଢ଼ିବା? ପାଠ ପଢ଼ିବାର ଆବଶ୍ୟକତା କ'ଣ ଅଛି? ବୁଝିପାରିଲ? ପାଠ ପଢ଼ିବାର ଆବଶ୍ୟକତା କ'ଣ ଅଛି? କାହିଁକି ପଢ଼ିବା? ମନ ଭିତରେ ଗୋଟେ ସକାରାତ୍ମକ ଭାବ ଜାଗ୍ରତ କରିବା, ଗୋଟେ ପଜିଟିଭ ଭାବ ଜାଗ୍ରତ କରିବା। ଆମେ ପଢ଼ିବା, ଆମେ କାହିଁକି ପଢ଼ିବା? ପଢ଼ିବା ପୂର୍ବରୁ ଗୋଟେ ପ୍ରଶ୍ନ ପଚାର, ଆମେ କାହିଁକି ପଢ଼ିବା? ବୁଝିପାରୁଛ? ପଢ଼ିବା ପୂର୍ବରୁ ଗୋଟେ ପ୍ରଶ୍ନ ପଚାର, ଆମେ କାହିଁକି ପଢ଼ିବା? ପାଠ ପଢ଼ିବାର ଗୋଟେ ବହୁତ ମୂଲ୍ୟ ଅଛି। ଯଦି ଆମେ ପାଠ ନ ପଢ଼ିବା ତାହେଲେ ଆମେ ପଛୁଆ ହେଇଯିବା। କ'ଣ ହେଇଯିବା? ପଛୁଆ ହେଇଯିବା। ପଛୁଆ ମାନେ କ'ଣ? ସମସ୍ତେ ଆଗକୁ ଆଗକୁ ବଢିଲା ବେଳେ ଦୁନିଆ ଦେଶ ବିଷୟରେ ଆମେ କିଛି ଜାଣିପାରିବାନି, ନିଜ ବିଷୟରେ ବି ଆମେ କିଛି ଜାଣିପାରିବାନି, ସମାଜ ବିଷୟରେ କିଛି ଜାଣିପାରିବାନି, ପରିବେଶ ବିଷୟରେ ବି କିଛି ଜାଣିପାରିବାନି। ପାଠ ପଢ଼ିବା ନିହାତି ଆବଶ୍ୟକ ପଡୁଛି। ପାଠଟା ହଉଛି ଅନ୍ଧବିଶ୍ୱାସକୁ ସମାଜରୁ ଦୂର କରିପାରିବ। ପାଠଟା ହଉଛି ନାରୀକୁ ସଶକ୍ତିକରଣ କରିପାରିବ। ପାଠ ହଉଛି ଜ୍ଞାନ ପ୍ରଦାନ କରିବ। ପାଠ ହଉଛି ଧନ ପ୍ରଦାନ କରିବ। ପାଠ ହଉଛି କ'ଣ ପ୍ରଦାନ କରିବ? ଆରାମ ପ୍ରଦାନ କରିବ। ଭବିଷ୍ୟତ ତମେ ଯଦି ଭଲରେ ପାଠ ପଢିବ, ଭଲ ମଣିଷ ହବ। ତମେ ଯଦି ବର୍ତ୍ତମାନ ଯଦି ଭଲରେ ପାଠ ପଢିବ, ଭଲ ମଣିଷ ହବ, ଭବିଷ୍ୟତ ତମେ ବଡ ଚାକିରି କରିବ, ବଡ ବଡ କମ୍ପାନୀ ତମେ ଚାକିରି କରିବ। ଆଉ ସେ କମ୍ପାନୀରେ ତମେ କ'ଣ କରିପାରିବ? ଅଧିକରୁ ଅଧିକ ରୋଜଗାର କରିପାରିବ। ତା ସାଙ୍ଗେ ସାଙ୍ଗେ ପାଠ ପଢିବା ରୋଜଗାର ନୁହେଁ, ପାଠ ପଢିଲେ ତମେ ନିଜକୁ ବି ଚେଞ୍ଜ କରିପାରିବ। କୋଉଟା ମାନେ କେଉଁ ଜିନିଷ ଭୁଲ ଅଛି, କେଉଁ ଜିନିଷ ଠିକ ଅଛି, ତାକୁ ଗ୍ରହଣ କରିପାରିବ, ଜାଣିପାରିବ, ତମେ ଜଜମେଣ୍ଟ କରିପାରିବ। ମୁଁ କ'ଣ କହୁଛି ବୁଝିପାରୁଛ ତ? ତମେ ଜଜମେଣ୍ଟ କରିପାରିବ। ପାଠ ପଢିବା ନିହାତି ଆବଶ୍ୟକ। ସେ ଗରିବ ହଉ ବା ଧନୀ ହଉ, ପାଠ ପଢିବା ନିହାତି ଦରକାର। କାରଣ ତମେ ଯେତେ ପଢିବ ତମର ସେତେ ଜ୍ଞାନ ବଢିବ। ଗୋଟେ ମୂର୍ଖ ପିଲା ବା ଯୋଉମାନେ ଅପାଠୁଆ, ସେମାନେ କ'ଣ ସଂସାରକୁ ଦେଖି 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 ତାଙ୍କର ଅଭିଜ୍ଞତା ବଢୁଛି, ତାଙ୍କର ଜ୍ଞାନ ବଢୁଛି। ମାତ୍ର ତମେ ଯୋଉ ପାଠ ଗୋଟେ ଜାଗାରେ ବସିକି ପାଠ ପଢୁଛ, ମାନେ ତମର ପାଠ ଯୋଉ ଘଣ୍ଟା ଭିତରେ ତମେ ଗୋଟେ ପାଠ ପଢିଲ, ଗୋଟେ ଷ୍ଟୋରି ପଢିଲ, ଗୋଟେ କାହାଣୀ ପଢିଲ, ଯୋଉ କାହାଣୀ ଭିତରେ ତମେ କ'ଣ କଲ, ସେ ଲୋକର ସମ୍ପୂର୍ଣ୍ଣ ଜୀବନଟା ଜାଣିଦେଲ। ଯେମିତି ତମେ ଗୋଟେ ଫିଲ୍ମ ଦେଖୁଛ, ଗୋଟେ କାର୍ଟୁନ ଦେଖୁଛ, ସେ କାର୍ଟୁନ ଭିତରେ ତମେ କ'ଣ ହଉଛି କହିଲ? ଗୋଟେ ଷ୍ଟୋରି ଅଛି। ସେ ଷ୍ଟୋରିରେ ସେ ହିରୋ ଯାଉଛି, ସେ ବଞ୍ଚଉଛି, ମାରୁଛି, ଏମିତି କରୁଛି, ସେମିତି କରୁଛି, ଯାହା ବି କରୁଛି, ଶେଷ ପର୍ଯ୍ୟନ୍ତ ଗୋଟେ ଷ୍ଟୋରି, ତା ଜୀବନର ଗୋଟେ ଷ୍ଟୋରି ସେ। ତମେ ତାକୁ ବୁଝିପାରୁଛ କି ନାହିଁ? କେତେ ଭିତରେ? ଗୋଟେ ଘଣ୍ଟା ଭିତରେ ବୁଝିପାରୁଛ। ପାଠ ବି ଏକ୍ଜାକ୍ଟ ସେଇଆ। ତମେ ଯଦି 15 ମିନିଟ୍ ପଢିବ, ଗୋଟେ ପାଠ ପଢିଦବ, ସେ ଷ୍ଟୋରି ସମ୍ପୂର୍ଣ୍ଣ ଗୋଟେ ଲୋକର ଗୋଟେ ଷ୍ଟୋରିରେ ତମେ ଜାଣିପାରିବ। ତାମାନେ କ'ଣ, ବିଭିନ୍ନ ବିଭିନ୍ନ ସମୟରେ କ'ଣ କ'ଣ ଘଟଣା ସବୁ ଘଟିଛି ବା ଘଟିବାର ଅଛି, ତମେ 15 ମିନିଟ୍ ପଢିଦେଲେ ସେ ସବୁ ଜିନିଷ ତମ ମାନେ ଅନ୍ଦାଜରେ ସବୁ ଆସିଯିବ, ତମ ଜ୍ଞାନ ଖୋଲିଯିବ। ତମେ ଏମିତି ଯଦି ପ୍ରତ୍ୟେକ ଦିନ ଯଦି 2ଟା ପାଠ ପଢିବ, ମାସରେ କେତେଟା ପାଠ ହେଲା? 60ଟା ପାଠ ହେଲା। ତମେ 60ଟା ପାଠ ଯଦି ନୂଆ ନୂଆ ପାଠ ଯଦି ତମେ ପଢିବ, ତମେ 60 ପ୍ରକାର ଅଭିଜ୍ଞତା ମାନେ ଏକ୍ସପିରିଏନ୍ସ ତମ ମନକୁ ଆସିବ, ତମେ ଜାଣିପାରିବ, ନଲେଜ ଆସିବ, ଜ୍ଞାନ ଆସିବ, ତମେ ଜାଣିପାରିବ। କଣ ଜାଣିପାରିବ ତମେ? ଗୋଟେ ନୂଆ ନୂଆ ଅଭିଜ୍ଞତା ତମେ ଜାଣିପାରିବ ଯେ ହଁ
ଗୋଟେ ପାଠ 60ଟା ପାଠ ହବ।
ପାଠ କେମିତି ପଢିବ? ପାଠ ସ୍କୁଲ ପାଠ ହଉ, କାହାଣୀ ହଉ, ବହି ପେପର, ନ୍ୟୁଜ ପେପର ପଢିଲେ ବି ଜ୍ଞାନ ବଢିବ। କେମିତି? ଏ ସବୁକୁ ନିଜେ ପ୍ରାକ୍ଟିକାଲି କରିବାକୁ ପଡିବ। ତମେ ନିଜକୁ ନିଜେ ପାଠ ପଢିବ, ନିଜକୁ ଗୋଟେ ଇଚ୍ଛା, ଗୋଟେ ସକାରାତ୍ମକ ଭାବ ଗୋଟେ ମନ ଭିତରେ ଜାଗ୍ରତ କରିବ। ମନ ଭିତରେ ଯଦି ଜାଗ୍ରତ, ମୁଁ ପଢିବି, ମୁଁ ପଢିବି, ମୁଁ ପଢିବି, ମୁଁ ପଢିବି, ମୁଁ ପଢିବି ପଢିବି କହିଲେ ହିଁ ତମେ ପଢିପାରିବ, ନହେଲେ ତମେ ପଢିପାରିବନି। ତମେ ସବୁବେଳେ ଭାବିବ, ନିଜକୁ ଅନୁଭବ କରିବ ଯେ ମୁଁ ପଢିବି ଆଜି। ମୁଁ ପ୍ରତ୍ୟେକ, ତମେ କଣ କରିବ, ପ୍ରତ୍ୟେକ ଦିନରେ ଗୋଟେ ପ୍ଲାନିଂ କରିବ ଯେ ଆଜି ସକାଳେ ଉଠିଲି, ମୁଁ ଆଜି ଏ ସ୍କୁଲକୁ ଯିବି, ଏହି କାମ କରିବି, ମୁଁ କଲେଜକୁ ଯିବି, ଏଇ ପାଠ ପଢିବି, ଏମିତି କରିବି, ସେମିତି ପ୍ଲାନିଂ ଗୋଟେ କରିବ। ପ୍ଲାନିଂଟା କରିଲେ ହିଁ ତମ ପାଠଟା ଆସ୍ତେ ଆସ୍ତେ ଆସିବ। ଯଦି ତମକୁ ଆସୁନି, ତମକୁ ଇଂଲିଶ ଆସୁନି, ଗଣିତ ଆସୁନି, ବିଜ୍ଞାନ ଆସୁନି, ତାହେଲେ ତମେ କଣ କରିବ? ବାରମ୍ବାର ସେ ପାଠଟା ପଢିବ। ଯୋଉ ପାଠଟା ତମକୁ ଆସୁନି, ଯୋଉ ପାଠରେ ତମେ ଦୁର୍ବଳ ଅଛ, ସେ ପାଠକୁ ତମେ ବାରମ୍ବାର ତମେ ପଢିବ। ବାରମ୍ବାର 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 ପଢିଲେ ତମର ଜ୍ଞାନଟା ବଢିବ।
ଯଦି ତମକୁ ଇଂଲିଶ ଆସୁନି, ତାକୁ ବାରମ୍ବାର ପଢ, ତାକୁ ଘୋଷ, ତାକୁ ପଢ, ତାକୁ ବୁଝିବାକୁ ଚେଷ୍ଟା କର। ଖାଲି ପଢିଲେ ବି ମନେ ରହିବ, ତାକୁ ବୁଝିବାକୁ ଚେଷ୍ଟା କର।
ଫୋନରେ ଦେଖି ପୁରା ମନ
ନାଇଁ, ପାଠ ପଢିବାରେ ବିଭିନ୍ନ ଜିନିଷ ଅଛି। ତମେ ପଢିକି ବି ତମେ ହଉଛି ପାଠ ନିଜେ ପଢିବ, ବୁଝିବ, ବା ଶିକ୍ଷକ ଯେତେବେଳେ କ୍ଲାସରେ ପଢଉଛନ୍ତି ସେତେବେଳେ ଭଲରେ ଶୁଣିବ। ଭଲରେ ଶୁଣିଲେ ବି ତମ ପାଠ ତମର ମନ ଭିତରେ ରହିଯିବ। ଯଦି ନିଜେ ଲେଖିଲେ ବି ତମର ପାଠଟା ମନେ ରହିଯିବ। ଯଦି ତମର ପାଠଟା ହେଲାନି, ତମେ ବାରମ୍ବାର ବାରମ୍ବାର ତାକୁ ପ୍ରାକ୍ଟିସ କର, ଅଭ୍ୟାସ କର, ତାହେଲେ ପାଠ ତମର ହେଇଯିବ। ସେମିତି କୌଣସି ଜ୍ଞାନୀ ଲୋକ ଏକାଥରେ ଜ୍ଞାନୀ ହେଇକି ନଥାନ୍ତି, ବା ମା ପେଟରେ ସେମାନେ ଜ୍ଞାନୀ ହେଇକି ଜନ୍ମ ମାନେ ହେଇନଥାନ୍ତି। ସେମାନେ କଣ କରନ୍ତି? ଅଭ୍ୟାସ କରନ୍ତି। ତାଙ୍କ ବାପା ମା ତାଙ୍କୁ ଅଭ୍ୟାସ କରାନ୍ତି, ବା ତାଙ୍କ ପରିବେଶ ତାଙ୍କୁ ଅଭ୍ୟାସ କରେ, ବାଧ୍ୟ କରେ, ନହେଲେ ତାଙ୍କ ନିଜର ଯୋଉ ଇଚ୍ଛା ଅଛି, ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ମାଧ୍ୟମରେ ସେମାନେ ପାଠକୁ ଗ୍ରହଣ କରନ୍ତି। ସେମାନେ ଦେଖନ୍ତି, ସେ ଜାଣିପାରନ୍ତି ଯେ ସେଇ ଲୋକଟା, ସେଇ ମହାପୁରୁଷ, ସେ ପାଠ ପଢିକି ସେ ଆଗକୁ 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 ବଢି ଚାଲିଲା। ମୁଁ ସେ ମହାପୁରୁଷକୁ ଅନୁସରଣ କରିବି, ମୁଁ ସେ ମହାପୁରୁଷ ଭଳି ସବୁଦିନ ପାଠ ପଢିବି, ପ୍ରତ୍ୟେକ ଦିନ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ପାଠ ପଢିବି ଯଦି, ତାହେଲେ ମୁଁ ସେଇ ମହାପୁରୁଷ ଭଳିଆ ମୁଁ ହେଇପାରିବି। ବୁଝିପାରୁଛ କଣ କହୁଛି ମୁଁ? ପାଠର ଅଭ୍ୟାସଟାକୁ ମନ ଭିତରେ ଆଣିବାର ଅଛି, ଇଚ୍ଛା ଶକ୍ତି, ସକାରାତ୍ମକ ଶକ୍ତି ଆଣିବାର ଅଛି। ଯଦି ତମେ ପାଠରେ ଇଚ୍ଛା, ସକାରାତ୍ମକ ଶକ୍ତି ତମେ ଆଣିପାରିବ, ତାହେଲେ ତମ ପାଠଟା ବଢିପାରିବ। ପ୍ଲାନିଂ କରିବ, ଯୋଜନାବଦ୍ଧ ଭାବରେ ତମେ ହଉଛି ଭାବିବ, ଆଜି ମୁଁ କଣ କରିବି। ଗୋଟେ ସାପ୍ତାହିକ ଗୋଟେ ପ୍ଲାନିଂ କର, 7 ଦିନର ପାଠ କଣ କଣ ପାଠ ପଢିବି। ମୁଁ ସାହିତ୍ୟ ବହିରେ ଏତେଟା ପାଠ ଅଛି, ବିଜ୍ଞାନ ବହିରେ ଏତେଟା ପାଠ ଅଛି, ଭୂଗୋଳ ବହିରେ ଏତେଟା ପାଠ ଅଛି, କିପରି ମୁଁ ଏସବୁକୁ ମୁଁ ପାଠକୁ ସାରିବି, ମତେ ସାରିବାର ଅଛି। ଯଦି ଦିନକୁ ମୁଁ 2ଟା ପାଠ ସାରେ, ମାସକୁ ମୋର 60ଟା ପାଠ ସରିଲା। ଟୋଟାଲ ଯଦି ମୁଁ ପାଠ ଯଦି ପ୍ରତ୍ୟେକ ପାଠକୁ ଯଦି ହିସାବ କରେ, ମୋର 60ଟା ପାଠ ହିଁ ଥିବ। କଣ ଥିବ, କୋଉଠି ଥିବ? ତମ କ୍ଲାସରେ ଟୋଟାଲ ଯଦି ପାଠକୁ ପ୍ରତ୍ୟେକ ସୂଚୀପତ୍ରକୁ ହିସାବ କଲେ 60ରୁ 70ଟା ପାଠ ଥିବ। ଗୋଟେ ଦିନ ଯଦି 2ଟା ପାଠ ପୁରା ଭଲ କରି ପଢିକି ସାରିବ, ମାସେ ଭିତରେ ତମେ ସବୁ ପାଠ ସାରିପାରିବ। ତାପରେ ଆର ମାସରେ ପୁଣି ରିଭାଇଜ କରିବ, ତାପରେ ଆର ମାସ ପୁଣି ରିଭାଇଜ କରିବ, ଏମିତି 3, 4, 5 ମାସ ଏମିତି କଣ୍ଟିନ୍ୟୁସଲି ସେ ପାଠକୁ ବାରମ୍ବାର ବାରମ୍ବାର ରିଭାଇଜ କଲେ ଜ୍ଞାନ ବଢିଯିବ। ଯଦି ଜ୍ଞାନ ଆସୁନି, ବୁଝିପାରୁନ, ତାକୁ ବାରମ୍ବାର ପଢ, ବଡକୁ ପଚାର, ଶିକ୍ଷକଙ୍କୁ ପଚାର, ତାହେଲେ ପାଠକୁ ଆସିବ। ପାଠକୁ ଆଣିବାର ଅଛି ଜ୍ଞାନ, ପାଠ କେମିତି ଆସିବ? ପାଠ ହଉଛି ପଢିଲେ, ଅଭ୍ୟାସ କଲେ, ସ୍କୁଲକୁ ଯାଇକି ପଢିଲେ, ଘରେ ପଢିଲେ, ଅଭ୍ୟାସ କଲେ, ବୁଝିଲେ ପାଠ ଆସିବ। ସାଠ ହଉଛି ଅଲଗା କଥା, ସାଠ ହଉଛି ଏକ୍ସପିରିଏନ୍ସରୁ ଆସିବ, ଅଭିଜ୍ଞତାରୁ ଆସିବ। ପାଠ ସାଠ ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ ତମ ବୟସ ଯାହା ଅଛି, ତମେ ପାଠ ପଢିବାର ଅଛି। ପାଠ ଯଦି ନ ପଢିବ ଆଗକୁ ବଢି ପାରିବନି। ଆଉ ପାଠ ପଢିଲା ବେଳକୁ କଷ୍ଟ ଲାଗିବ, ଅଳସୁଆ ଲାଗିବ, ମନ ଚଞ୍ଚଳ ହବ। ସେ ସମସ୍ତ ଜିନିଷକୁ ନିଜକୁ ନିଜେ ଆଣିବାକୁ ପଡିବ। ଗୋଟେ ମନ ଭିତରେ ଗୋଟେ ସକାରାତ୍ମକ ଶକ୍ତି ଆଣିବାକୁ ପଡିବ। ମୁଁ ପାଠ ପଢିବି, ମୁଁ ପାଠ ପଢିବି, ମୁଁ ଅଳସୁଆ ହେବି ନାହିଁ, ମୋର ପାଠ ମୁଁ ସାରିବି। ଦିନ ଯାହାହେଲେ ବି, ଦିନ ଭିତରେ ଯାହାହେଲେ ବି ମୁଁ କିଛି ନା କିଛି ପାଠ ପଢିବି। ସ୍କୁଲ ଭିତରେ ମୁଁ ଶାନ୍ତିରେ ବସିବି, ଆଉ ସ୍କୁଲ ଭିତରେ ମୁଁ ଶିକ୍ଷକ ଯାହା ପଢଉଛନ୍ତି ମୁଁ ଶିକ୍ଷକଙ୍କ କଥା ଶୁଣିବି, ଶିକ୍ଷକଙ୍କ ପାଠ ପଢିବା ବେଳେ ମୁଁ ବୁଝିବି। ଯଦି ବୁଝିପାରୁନି, ଯଦି ମୁଁ ବୁଝିପାରୁନି ତାହେଲେ ଶିକ୍ଷକକୁ ପଚାରିବି। ଲକ୍ଷ୍ୟ ସ୍ଥିର ମନରେ ପଢ, ଇଚ୍ଛା ଆଣ, ମନ ଭିତରେ ଗୋଟେ ଇଚ୍ଛା ଆଣ, ଗୋଟେ ଜାଗ୍ରତ ଆଣ ଯେ ମୁଁ ପଢିବି, କାହିଁକି ପଢିବି, ପାଠ ପଢିବାର ଆବଶ୍ୟକତା କଣ? ଏ ସମାଜ ଭିତରେ ବଞ୍ଚିବାକୁ ହେଲେ ପାଠ ପଢିବାର ଆବଶ୍ୟକତା ଅଛି। ଏ ସମାଜ ଭିତରେ ବଞ୍ଚିବାକୁ ହେଲେ ପାଠ ପଢିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ବ୍ୟକ୍ତିକୁ ପାଠ ପଢିବାର ଅଛି, ପ୍ରତ୍ୟେକ ପରିବାରକୁ ପାଠ ପଢିବାର ଅଛି, ପ୍ରତ୍ୟେକ ପିଲାକୁ ପାଠ ପଢିବାର ଅଛି। ପାଠଟା ପଢିଲେ ହିଁ ତମେ ଆଗକୁ ବଢିପାରିବ। ଯଦି ତମେ ପାଠ ପଢିବନି, ତମେ ପାଠ ନ ପଢିଲେ ତମେ ସମାଜ ଭିତରେ ଚଳିପାରିବନି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବନି। କାରଣ ତମର ପ୍ରତ୍ୟେକ ଲୋକ ସାଙ୍ଗରେ କଥାବାର୍ତ୍ତା କଲାବେଳେ ନୂଆ ନୂଆ ଶବ୍ଦ ବ୍ୟବହାର କରିବାକୁ ପଡେ। ନୂଆ ନୂଆ ଶବ୍ଦ କୋଉଠି ଆସିବ? ପ୍ରତ୍ୟେକ ଦିନ ବହି ପଢିଲେ ସିନା, ପ୍ରତ୍ୟେକ ଦିନ ବହି, ପେପର, କାହାଣୀ ବହି ପଢିଲେ ନୂଆ ନୂଆ ଶବ୍ଦ ଆସିବ ମନକୁ, କଥା କହିବାର ଶୈଳୀ ଆସିବ, କଥା କହିବାର ଭାବ ଆସିବ। ସବୁ ପାଠ ପଢିବା ଦରକାର। ଯଦି ପାଠ ନ ପଢିବ ତାହେଲେ ଅନେକ ଅସୁବିଧା, ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେଇପାରିବ। ଅସୁବିଧା କଣ? ତମେ ଯଦି ପାଠ ପଢିନଥିବ, ତମେ ବ୍ୟାଙ୍କରେ କୌଣସି କାମ କରିପାରିବନି, ଅଫିସରେ କୌଣସି କାମ କରିପାରିବନି, ନିଜର ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଦେନା ନେଣା କିଛି କରିପାରିବନି, ଡିପୋଜିଟ ୱିଡ୍ରାଲ କିଛି କରିପାରିବ, ଅନ୍ୟ ଉପରେ ତମେ ଡିପୋଜିଟ ମାନେ ଭରସା କରିବ।
ଆଉ ସେ ସମୟ ନାହିଁ। ଅବି ସବୁ ନିଜେ ଶିଖିବ, ନିଜେ ପଢିବ, ନିଜ ଭିତରେ ଗୋଟେ ଇଚ୍ଛା ପ୍ରକାଶ ଗୋଟେ ଆଣିବ ଯେ ମୁଁ ପାଠ ପଢିକି ନିଜକୁ ଜ୍ୟୋତି ଭଳିଆ ପ୍ରକାଶ କରିବି।
ଅବିକା ଯେତେବେଳେ ଜ୍ୟୋତି ହବ ସେତେବେଳେ ଇଂଲିଶ
ଆଜିକା ଡେଟରେ ପାଠର ମୂଲ୍ୟ ବହୁତ ଅଧିକ। ଯେ ଯେତେ ପରିଶ୍ରମ କଲା ତା ପାଠ ପଢା ସମୟରେ, ସେ ସେତେ ଭବିଷ୍ୟତରେ ସେତେ ଉନ୍ନତି ହବ, ସେତେ ରୋଜଗାର କରିବ, ସେତେ ମାନେ ସେତେ ମହାନ ଲୋକଙ୍କ ସାଙ୍ଗରେ ମିଶି ପାରିବ। ଆଉ ଯିଏ ପଢିଲାନି ସେ ନିମ୍ନ ଧରଣର ଲୋକ ପାଲଟିଯିବ। ପାଠ ପଢିବ, ପାଠ ପଢିଲେ ହିଁ ଜ୍ଞାନ ଆସିବ। କାହିଁକି ପାଠ ପଢିବା ତମେ ବୁଝିପାରିଲେ ସମସ୍ତେ? ପାଠ ପଢିବାର ନିହାତି ଦରକାର। ପାଠ ପଢିଲେ ନିଜେ ପରିବର୍ତ୍ତନ ହେଇପାରିବ, ନିଜେ ଚେଞ୍ଜ ହେଇପାରିବ, ଆଉ ଅନ୍ୟମାନଙ୍କୁ ବି ଚେଞ୍ଜ କରିପାରିବ। ପାଠର ଆବଶ୍ୟକତା ପ୍ରତ୍ୟେକକୁ ଦରକାର। ପାଠର ଆବଶ୍ୟକତା ଜାଣିବାର ଅଛି, ନହେଲେ ପାଠ ପଢିବାର ଆବଶ୍ୟକ ମାନେ ପାଠ ପଢିବାକୁ ଇଚ୍ଛା ଲାଗିବନି। ତମେ ପାଠ ପଢ, ଇଚ୍ଛାରେ ପାଠ ପଢ। ବାପା ମା କହିଲେ ପାଠ ପଢିଲେ କିଛି ନାହିଁ, ସେ ତ କହି ପାଠ ପଢିବା ପାଇଁ। ନିଜ ଭିତରେ ଗୋଟେ ଭାବନା ଆଣ, ମୁଁ କାହିଁକି ପଢିବି, ପଢିବି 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 ପଢିବି, କାହିଁକି ପଢିବି? ମତେ ଜ୍ଞାନ ପ୍ରଦାନ କରିବାର ଅଛି, ମତେ ଜ୍ଞାନ ଦେବାର ଅଛି, ଜ୍ଞାନ ଶୁଣି ଜାଣିବାର ଅଛି, ଜ୍ଞାନ ପାଇବାର ଅଛି। ତ ପାଠର ମୂଲ୍ୟ ବହୁତ ଅନେକ। ଯଦି ଜାଣିବାର ଅଛି ତାହେଲେ ପଢ, ଯଦି ପାଇବାର ଅଛି ତାହେଲେ ପଢ, ଯଦି ଭବିଷ୍ୟତକୁ ମଙ୍ଗଳ କରିବାର ଅଛି ତାହେଲେ ପଢ, ଯଦି ସମାଜରେ ନିଜକୁ ପ୍ରତିଷ୍ଠିତ କରିବାର ଅଛି ତାହେଲେ ପଢ। ପାଠ କାହିଁକି ପଢିବା ବୁଝିପାରିଲ?